ପ୍ରତି ସୋମବାର ଦିନ ପିମ୍ପୁଡ଼ି ଗାତରେ ଅଟା, ଚିନି କିମ୍ବା ଅରୁଆ ଚାଉଳ ଯଦି ଗାତ ଭିତରେ ପୂରେଇ ଦିଅନ୍ତି କିମ୍ବା ଗାତ ଚାରିପଟ ଥୋଇ ଦିଅନ୍ତି, କେତୋଟି ସୋମବାର କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ବହୁତ ସୁଫଳ ମିଳିଥାଏ। ଆଜିର କଥାମୃତରେ ମନେ ରଖିବେ ଗୋଟିଏ ଭଲ କଥା। ପ୍ରତି ସୋମବାର ଦିନ ବାପା ମା ମାନେ ମନେ ରଖିବେ କଥାଟିକୁ, ପ୍ରତି ସୋମବାର ଦିନ ପିମ୍ପୁଡ଼ି ଗାତରେ, ଆପଣଙ୍କର ଘରେ କେଉଁଠି ଛୋଟ ଛୋଟ ଗାତ ହେଇଥିବ, ସେଇ ବାଟେ ପିମ୍ପୁଡ଼ି ଗୁଡ଼ା ବାହାରୁଥିବେ, ଆପଣ ଦେଖିବେ। ପ୍ରତି ସୋମବାର ଦିନ ପିମ୍ପୁଡ଼ି ଗାତରେ ଅଟା, ଚିନି, ଅରୁଆ ଚାଉଳ ମନେ ରଖିଥିବେ। ଯେଉଁଠି ପିମ୍ପୁଡ଼ି ଗାତ ହେଇଥିବ, ପିମ୍ପୁଡ଼ି ମାନେ ବାହାରୁଥିବେ, ଯିବା ଆସିବା କରୁଥିବେ, ଅଟା, ଚିନି, ଅରୁଆ ଚାଉଳ ସୋମବାର ଦିନ ଏ ତିନୋଟି ଯାକ ଧଳା ରଙ୍ଗ ଆଜ୍ଞା। ଚିନି ଦେଖିବାକୁ ଧଳା, ଅଟା ଦେଖିବାକୁ ଧଳା, ଅରୁଆ ଚାଉଳ ଦେଖିବାକୁ ଧଳା। ସୋମବାର ହେଉଛି ଚନ୍ଦ୍ରଙ୍କର ବାର, ଚନ୍ଦ୍ର ମଧ୍ୟ ଦେଖିବାକୁ ଧଳା। ଏଇ ହିସାବରେ ପ୍ରତି ସୋମବାର ଦିନ ପିମ୍ପୁଡ଼ି ଗାତରେ ଅଟା, ଚିନି କିମ୍ବା ଅରୁଆ ଚାଉଳ ଯଦି ଗାତ ଭିତରେ ପୂରେଇ ଦିଅନ୍ତି କିମ୍ବା ଗାତ ଚାରିପଟ ଥୋଇ ଦିଅନ୍ତି, କେତୋଟି ସୋମବାର କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ବହୁତ ସୁଫଳ ମିଳିଥାଏ। ଏବଂ ଆ ମାଧ୍ୟମରେ କିଛି ଜୀବଙ୍କୁ ଆମେ ମଧ୍ୟ ଖାଦ୍ୟ ପ୍ରଦାନ କରନ୍ତି, ଇଏ ମଧ୍ୟ ଗୋଟିଏ ପୁଣ୍ୟ ଫଳ ମିଳିଥାଏ।